ରାଜ୍ୟସଭା ସାଂସଦ ସୁବାସ ସିଂଙ୍କୁ କଟକ ମହାନଗର ନିଗମ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛନ୍ତି ଏବଂ ସିଧାସଳଖ ଆଲୋଚନା କରିବା। ସୁବାସ ବାବୁ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଏ ଯେଉଁ କ'ଣ ରହିବ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳ ଯେ ସଭାପତି, କଟକର ଜନ୍ମସ୍ଥାନ ତାଙ୍କର, କଟକକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ଗୋଟେ ବଡ଼ ପ୍ରୟାସ ସେ ନେଇଛନ୍ତି ଏବଂ ସେ କାମ ଆରମ୍ଭ କରିଛନ୍ତି। ମହାମାରୀ କରୋନା ସମୟରେ ବି କଟକ ଏମ୍ସ ପ୍ଲସ୍ ଆଉ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ, 4 ରିଙ୍ଗ ରୋଡ 6 ଲେନ୍ ହେବ, ନୂଆ ରୂପରେଖରେ କଟକକୁ ଗୋଟେ ବିକାଶ ଧାରାକୁ ନେଉଛନ୍ତି ଏବଂ ସେ ସ୍ୱପ୍ନକୁ ସେ ସାକାର କରିବା ପାଇଁ ସେ ଗୋଟେ ବିଶ୍ୱାସ ଭରସା ମୋ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି ଏବଂ ମୁଁ ଆଶା ରଖୁଛି ସେଇ ବିଶ୍ୱାସ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଁ ପୂରଣ କରିବା ପାଇଁ ସବୁ ମତ ଚେଷ୍ଟା କରିବି ଆଉ କଟକବାସୀଙ୍କର ଆଶୀର୍ବାଦ ପାଇବାକୁ ଚେଷ୍ଟା କରିବି।
ସୁବାସ ସିଂଙ୍କ ଉପରେ କାହିଁକି ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କଲେ?
ଯେହେତୁ ମୁଁ କଟକକୁ ଦୀର୍ଘ 40 ବର୍ଷ ଧରି କଟକର ସମସ୍ତ ବିକାଶ, ଗରିବ ଲୋକଙ୍କ ଆନ୍ଦୋଳନ, ସହରର ଡେଭଲପମେଣ୍ଟ, ଏସବୁ ଭିତରେ ମୁଁ ଗୋଟେ ସମ୍ପୃକ୍ତ ଦୀର୍ଘ ଦିନ ଧରି 40 ଦଶନ୍ଧି ଚାଲିଛି ଏବଂ ସେଥିପାଇଁ ସେଇ ବିଶ୍ୱାସ ଭରସା ମାନନୀୟ ମୁଖ୍ୟମନ୍ତ୍ରୀ ମୋ ଉପରେ ରଖି ମୋତେ ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ଆଶା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବି, କଟକବାସୀଙ୍କ ରଖିବି, ଏ ବିଶ୍ୱାସ ମୋର ରହିଛି ଏବଂ ସେଇ ଆଶୀର୍ବାଦ କଟକବାସୀ ପାଇବି ବୋଲି ସେ ଭରସା ରଖୁଛି।
କିଭଳି ନିର୍ବାଚନ କିଭଳି ଲଢ଼ିବେ? ଗୋଟେ କାଣ୍ଟେକା ଟକ୍କର ହେବ କଟକରେ ଯାହା କୁହାଯାଉଛି। କଂଗ୍ରେସର ଯୋଉ ପ୍ରାର୍ଥୀ ଅଛି ସେଇ ମଧ୍ୟ ଗୋଟେ ସେଟା ଦମଦାର ପ୍ରାର୍ଥୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଭାବ ଆଉ ବିଜୁ ଜନତା ଦଳ ଆଉ ଆମ ରାଜ୍ୟ ସରକାର ଯେଉଁ ଡେଭଲପମେଣ୍ଟ କଟକକୁ ନେଉଛି, ସେଥିରେ ଆମ ପ୍ରତି ଗୋଟେ ଅକୁଣ୍ଠ ସମର୍ଥନ କଟକବାସୀଙ୍କର ରହିଛି। ଆର ଗୋଟେ ବଡ଼ ଫଳାଫଳ ଆପଣ ନିର୍ବାଚନ ପରେ ପ୍ରତିଫଳିତ ହେବ।
ନିଶ୍ଚିତ ଭାବରେ ଦେଖୁଥିଲେ ସୁବାସ ସିଂଙ୍କର ପ୍ରତିକ୍ରିୟା ଯେ ନିଶ୍ଚିତ ଭାବରେ ଗୋଟେ ବଡ଼ ଟକ୍କର ହେବ, କିନ୍ତୁ ଫଳାଫଳ ବିଜେଡି ସପକ୍ଷରେ ଯିବ ଏବଂ ରାଜ୍ୟସଭା ସାଂସଦ ସୁବାସ ସିଂଙ୍କ ଉପରେ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି ଏବଂ କଟକ ମହାନଗର ନିଗମର ବିଜୁ ଜନତା ଦଳ ତରଫରୁ ମେୟର ପ୍ରାର୍ଥୀ ଭାବରେ ସୁବାସ ସିଂଙ୍କ ନାଁକୁ ବିଜେଡି ଘୋଷଣା କରିଛି।